ଦୁଇ ଜଣଙ୍କୁ ପୋଡ଼ି ମାରିଲେ, ଚାରିଥର ବିଧାୟକ, ଦୁଇଥର ଏମ୍ପି ହେଲେ। କଥାରେ ଅଛି, ନେତାଙ୍କୁ ସବୁ ମାଫ। କାରଣ ଅନେକ କୁହନ୍ତି, ନେତା ଯେତେ ଅପରାଧ କଲେ ବି ସେମାନଙ୍କୁ ଦଣ୍ଡ ମିଳିବା କ୍ୱଚିତ୍ ଦେଖାଯାଏ। ଆଉ ଏହି କଥାକୁ ସୁହାଇବା ପରି କାରନାମା କରିଛନ୍ତି ଜଣେ ନେତା, ଯାହାକୁ ନେଇ ଏବେ ବେଶ୍ ଚର୍ଚ୍ଚା। କାରଣ ସେ ଏମିତି ଜଣେ ନେତା, ଯିଏକି ରାଜନୀତିକୁ ଆସିବା ପୂର୍ବରୁ ଅପରାଧ ଜଗତରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। ଆଉ ତାଙ୍କର ନାଁ ଥିଲା ସହାବୁଦ୍ଦିନ। ଏହି ବ୍ୟକ୍ତି ଜଣକ ବିହାରର ସିୱାନା ଜିଲ୍ଲା ପ୍ରତାପପୁରରେ ଜନ୍ମଗ୍ରହଣ କରିଥିଲେ। ସେ କଲେଜ ପଢ଼ୁଥିବା ସମୟରେ ମାରପିଟ ଓ ହତ୍ୟା ମାମଲାରେ ସମ୍ପୃକ୍ତ ଥିଲେ। ହେଲେ ପରେ ରାଜନୀତି ମଇଦାନକୁ ଓହ୍ଲାଇଲେ। ଆରଜେଡି ଟିକେଟରୁ ଦୁଇଥର ବିଧାୟକ, ଦୁଇଥର ସାଂସଦ ବି ହେଲେ। କିନ୍ତୁ ନିଜର କାରନାମା ପାଇଁ ସେ କେବଳ ବିହାର ନୁହେଁ, ବରଂ ସାରା ଦେଶରେ ଚର୍ଚ୍ଚାରେ ରହିଛନ୍ତି। ଚୋରି, ଚୋରା ଚାଲାଣ, ଧମକ ଦେବା ଓ ତସ୍କରୀ ଭଳି ଅପରାଧ ଘଟାଇଲେ। ପୋଲିସକୁ ଚାପୁଡ଼ା ମାରି ବିବାଦୀୟ ହୋଇଥିଲେ। ରାଜନେତାଙ୍କୁ ଅପହରଣ ଓ ପାର୍ଟି ଅଫିସ ଭଙ୍ଗା ମାମଲାରେ ଜେଲରେ ପଶିଲେ। 2001ରେ ଜଣେ ପୋଲିସ ଅଧିକାରୀଙ୍କୁ ଚାପୁଡ଼ା ମାରି ବେଶ୍ ଚର୍ଚ୍ଚିତ ହୋଇଥିଲେ। ଆଉ ଏହାପରେ ପୋଲିସ ଟାର୍ଗେଟରେ ସେ ଥିଲେ। ତାଙ୍କ ଗ୍ୟାଙ୍ଗକୁ ସମୂଳେ ନାଶ କରିବାକୁ ଯାଇ ଦୁଇ ପୋଲିସଙ୍କ ସହ 8 ଜଣ ଲୋକ ପ୍ରାଣ ବି ହରାଇଥିଲେ। ଆଉ ଏହାପରେ ସହାବୁ ନାମରେ ସେ ବିହାରରେ ବେଶ୍ କାୟା ବିସ୍ତାର କଲେ। ତାଙ୍କ ଗ୍ୟାଙ୍ଗ ଉପରେ ପୋଲିସ ଟାର୍ଗେଟ କରିବା ପରେ ଚାରିରୁ ଅଧିକ ପୋଲିସ ଗାଡ଼ିକୁ ପୋଡ଼ି ଦେଇଥିଲେ। କିନ୍ତୁ ଏହାପରେ ମାମଲା ଅଣାୟତ୍ତ ହେବାରୁ ନେପାଳ ପଳାଇଥିଲେ ସହାବୁ। କଥାରେ ଅଛି, ପ୍ରକୃତି ନୈବ ମୁଚ୍ୟତେ। ନେପାଳରୁ ଫେରିବା ପରେ ପୁଣି ଜଣେ କମ୍ୟୁନିଷ୍ଟ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଅପହରଣ କଲେ। ଆଉ 2004ରେ ସେ ଦୁଇ ଭାଇଙ୍କୁ ଏସିଡ୍ ମାଡ଼ କରି ତାଙ୍କର ଜୀବନ ନେଲେ। ଏହାପରେ ମାମଲା ବି ରୁଜୁ ହେଲା, କିନ୍ତୁ ପ୍ରମାଣ ଅଭାବରୁ ସେ ଖସିଗଲେ। କିନ୍ତୁ ପୋଲିସ 2005ରେ ତାଙ୍କ ଘର ଉପରେ ଅତର୍କିତ ଚଢ଼ାଉ କରି ପାକିସ୍ତାନୀ ଅସ୍ତ୍ରଶସ୍ତ୍ର ଓ ବୋମା ଜବତ କରିଥିଲା। ଏହାପରେ କିନ୍ତୁ ଆଇନ ଆଖରୁ ଖସିଯାଇ ପାରିନଥିଲେ ସହାବୁ। 2007ରେ ପାର୍ଟି ଅଫିସରେ ଭଙ୍ଗାରୁଜା କରିବା ମାମଲାରେ 2 ବର୍ଷ କାରାଦଣ୍ଡ ଓ କମ୍ୟୁନିଷ୍ଟ କାର୍ଯ୍ୟକର୍ତ୍ତାଙ୍କୁ ଅପହରଣ କରିବା ମାମଲାରେ ସାହାବୁଦ୍ଦିନକୁ ଆଜୀବନ କାରାଦଣ୍ଡ ଅଦାଲତ ଶୁଣାଇଥିଲେ। ତେଣୁ 2009ରେ ସାହାବୁ ଆଉ ନିର୍ବାଚନ ଲଢ଼ିପାରିନଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାରାଗାରରେ ଥିବା ସମୟରେ 2014 ଓ 2016 ମସିହାରେ ସାହାବୁଦ୍ଦିନଙ୍କ ନାଁରେ ପୁଣି ହତ୍ୟା ଅଭିଯୋଗ ଆସିଥିଲା। କିନ୍ତୁ କରୋନା ମହାମାରୀରେ ଆକ୍ରାନ୍ତ ହୋଇ ତିହାର ଜେଲରେ ଥିବାବେଳେ 2021 ମସିହାରେ ଶେଷରେ ସାହାବୁଦ୍ଦିନଙ୍କ ମୃତ୍ୟୁ ହେଲା। ସେ ଯାହା ବି ହେଉ, ଏତେ ଅପରାଧ ପ୍ରବଣ ଜଣେ ବ୍ୟକ୍ତି ନିର୍ବାଚନରେ ଥରେ ନୁହେଁ କି ଦୁଇଥର ନୁହଁ, ଚାରି ଚାରିଥର କେମିତି ବିଜୟ ହେଲେ, ତାହାକୁ ନେଇ ଜାତୀୟଠୁ ଅନ୍ତର୍ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ଚାଲେ। ହେଲେ ଏବେ ତାଙ୍କର ଶ୍ରାଦ୍ଧବାର୍ଷିକୀ ଥିବାରୁ ତାଙ୍କୁ ନେଇ ଚର୍ଚ୍ଚା ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।